ଜାତୀୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,80,32,255, ସୁସ୍ଥ 17,89,28,447, ମୃତ୍ୟୁ 42,24,360, ସକ୍ରିୟ 1,47,91,786। ଅଧିକ ସଂକ୍ରମଣ America, Bharat, Brazil, Russia, France. କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,76,315, ସଂକ୍ରମଣ 41,649, ସଂକ୍ରମଣ ହାର 2.34%, ସୁସ୍ଥ 37,291, ସକ୍ରିୟ 4,08,920। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଆଜି ଅପରାହ୍ନ 3:30ରେ ଅଗଷ୍ଟ ମାସର ନୂଆ ମାର୍ଗଦର୍ଶିକା ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଜୁଲାଇ ମାସର ଗାଇଡଲାଇନ୍ ଅବଧି ଆସନ୍ତାକାଲି 6ଟାରେ ଶେଷ ହେବ। ଆଜି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ପାଇବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ସମୟ ଯାଚିକା ଦାଖଲ କରିଛନ୍ତି ଉଚ୍ଚ ମାଧ୍ୟମିକ ପରିଷଦ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କେତେକ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି 5ଟି ଜିଲ୍ଲାରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଓ ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ରାଜ୍ୟକୁ ଆବଶ୍ୟକ ପରିମାଣର ସାର ମିଳୁନଥିବାରୁ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସିକ କୋଟା ପ୍ରଦାନ ସହ ପୂର୍ବରୁ ବକେୟା ଥିବା ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁରିଆ ସାର 2,31,530 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 1,45,145 ମେଟ୍ରିକ୍ ଟନ୍। ସେହିଭଳି ଭାବେ ଡିଏପି ସାର 1,52,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 97,763 ମେଟ୍ରିକ୍ ଟନ୍। ଏମ୍ଓପି ସାର 67,00,200 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 42,867 ମେଟ୍ରିକ୍ ଟନ୍। ଏନ୍ପିକେଏସ୍ ସାର 1,42,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 1,05,798 ମେଟ୍ରିକ୍ ଟନ୍। ଆବଶ୍ୟକତା ଥିବା ୟୁରିଆ ସାରର ରାଜ୍ୟ ମାତ୍ର ପାଇଛି 62%। ସେହିଭଳି ଅନ୍ୟ ସାର 60ରୁ 74% ପାଇଛି ଓଡ଼ିଶା। ସାଇକ୍ଲୋନ୍ ୟସ୍ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଆବଶ୍ୟକୀୟ ସାର ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସୀମା ବିବାଦ କାରଣରୁ ମିଜୋରାମରେ ହିଂସା ଲାଗି ରହିଛି। ତେଣୁ ଆସାମ ସରକାର ବିଜ୍ଞପ୍ତି ଜାରି କରି କୌଣସି ପରିସ୍ଥିତିରେ ମିଜୋରାମ ଯାତ୍ରା ନ କରିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଯେଉଁମାନେ କାମ ଅନ୍ୱେଷଣରେ ମିଜୋରାମ ଯାଇଛନ୍ତି, ନିରାପତ୍ତା ଦୃଷ୍ଟିରୁ ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ମିଜୋରାମରୁ ଆସୁଥିବା ସମସ୍ତ ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୀମାରେ ଅଧିକ ସିଆର୍ପିଏଫ୍ ଯବାନ ମୁତୟନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଚେକପୋଷ୍ଟରେ ମାଲବାହୀ ଗାଡ଼ିଗୁଡ଼ିକରେ ଆସୁଥିବା ସାମଗ୍ରୀଗୁଡ଼ିକୁ ପୋଲିସ ଚେକିଂ କରୁଛି। ଡେଲ୍ଟା ଭାରିଏଣ୍ଟ ହାଡ଼ଫୁଟି ଭଳି ସଂକ୍ରାମକ ବୋଲି ଆମେରିକାର ରୋଗ ନିୟନ୍ତ୍ରଣ ଓ ନିବାରଣ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମୂଳ କରୋନା ଷ୍ଟ୍ରେନ୍ ତୁଳନାରେ ଏହାର ସଂକ୍ରମଣ କ୍ଷମତା ଅଧିକ। ସମ୍ପୂର୍ଣ୍ଣ ଟିକା ନେଇଥିଲେ ମଧ୍ୟ ବୟସ୍କ ବ୍ୟକ୍ତିଙ୍କୁ ଏହା ଅସୁସ୍ଥ କରିପାରେ ବୋଲି ସିଡିସି ପକ୍ଷରୁ ସତର୍କ କରାଇ ଦିଆଯାଇଛି। ସାଧାରଣ ଥଣ୍ଡା, ହାଡ଼ଫୁଟି, ଇବୋଲା, ଏମ୍ଇଆର୍ଏସ୍ ଏବଂ ସାର୍ସ ତୁଳନାରେ ଏହା ଅଧିକ ସଂକ୍ରାମକ। କେବଳ ଡେଲ୍ଟା ଭାରିଏଣ୍ଟ ତୁଳନାରେ ମିଳିମିଳା ଅଧିକ ସଂକ୍ରାମକ ବୋଲି ଏଥିରେ କୁହାଯାଇଛି। ଟିକା ସଂକ୍ରମଣ ରୋକିବାରେ କମ୍ ପ୍ରଭାବୀ ହୋଇଥାଇପାରେ, କିନ୍ତୁ ରୋଗୀ ଗୁରୁତର ହେବାରୁ 90%ରୁ ଅଧିକ ସୁରକ୍ଷା ଦେଇଥାଏ। ଟିକା ନେଇଥିବା 162 ନିୟୁତ ଆମେରିକୀୟଙ୍କ ମଧ୍ୟରୁ ସପ୍ତାହକୁ 35,000 ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣର ଲକ୍ଷଣ ଦେଖାଦେଉଛି ବୋଲି ରିପୋର୍ଟରେ କୁହାଯାଇଛି।